ହ୍ୟାଲୋ ଫ୍ରେଣ୍ଡ, ଜୟ ମା ସମଲେଇ। କେନ୍ତା ଅଛ? ଆମେ ତ ଭଲ୍ ଅଛୁ। ଆଶା କରୁଛୁ ଆପଣମାନେ ବି ବହୁତ ଭଲ୍ ଥିବେ। ଏଇଟା ଦେଖୁନ୍, ବାହାରି ପଡ଼ଲୁନ ପିଠା ଖୁଆ ଲାଗି। ଗୁଟେ ମୋର୍ ଝିଆରୀକେ ଏଇଟା ପିଠା ଖୁଆଇ ଯାଉଛୁଁ ଗୋରପାଲି। ସମସ୍ତେ ବେଲେ କାଣା କି ତିନିଟା ଫ୍ୟାମିଲି ଏଇଟା ଯାଉଛୁଁ। ମୋର୍ ଜେଠାନୀ ଘରେ ଗୁଟେ, ଆରୁ ଆମର୍ ପାଖର୍ ଘର୍ ଗୁଟେ, ଆରୁ ଆମେ କରି ଏଇଟା ଯାଉଛୁଁ ପିଠା ଖୁଏଇ। ଏଇଟା ରାସ୍ତାରେ ଅଛୁଁ, ଏଇଟା ପଲେଇ ଆଇଲୁନ ପାଖ ପାଖ। ଏଇଟା ଯାଉଛୁଁ ପିଠା ଖୁଏଇ। ମୁଇଁ କେଭେ ଇ ସାଇଡ଼୍ ନାଇଁ ଯାଇଥିନୁ ବେଲେ ମତେ ଟିକେ ଅଲଗା ଲାଗୁଛେ। ଏ ଦେଖୁନ୍, ପହଞ୍ଚି ଗଲୁନ ତାକର୍ ଘରକେ। ତାର୍ ପରେ ଏଇଟା ଦେଖୁନ୍, ପିଠା ପୁଠି ଏଇଟା ବନାବାର୍ ଲାଗି ଲାଗି ପଡ଼ିଛୁଁ। ନାସ୍ତା ପତର କରି କୁରା ସାରିଲା ପରେ ପିଠା ପୁଠି ଟିକେ ନାଇଁ ବନେଇନ ଘରେ, ସେନୁ ଗଲେ ବନାମୁ। ଗରମ ଗରମ ପିଠା ଖୁଆ ଆରମ୍ଭ କର୍ମୁ ବୋଇଲୁ ଆର୍ କହିଲୁ। ଦେଖ, ଯତନି ଯୁତନାଟା ଘାଣ୍ଟି ସାଇଲୁନ। ମୋ ଜେଠାନୀ ଏଇଟା ଛାନୁଛନ୍, ମୁଇଁ ଏଇଟା ଗଢ଼ି ଗୁଢ଼ା ଦେମି, ଜଲ୍ଦି ଜଲ୍ଦି ହେଇଯିବ। ଫିର୍ ବି ପୁରା 12 ବାଜିଥିଲାନ ଆରୁ ତାଙ୍କ ଘରକେ ପହଞ୍ଚିଛୁଁ। ନାସ୍ତା ପତର କରି କୁରା ସାରିଲା ପରେ ଏଇଟା ଏଥର ଯତିନି ଘାଣ୍ଟବାର୍ ଇଏ କଲୁ। ଲମ୍ବା ରାସ୍ତା ମାନେ ଜଲ୍ଦି ଟିକେ ଗଲେ ହେସି ଯେ ଆମେ କାଁ ଛୁଆମାନଙ୍କ ଲାଗି ଟିକେ ଜଲ୍ଦି ମାନେ ଯେଦିନ ଥଣ୍ଡା ବି ଟିକେ ଟିକେ ଲାଗିଯାଇଥିଲାନ। ତାର୍ ପରେ ଦେଖ, ଏଇଟା ଖାଇ ପିଇ ସାରିଲା ପରେ ତାର ପିଠା ଖୁଆ ଆରମ୍ଭ କରିଦେଲୁ, ଟିକେ ରେଷ୍ଟ ନେଲୁ। ଆରୁ ଏଇଟା ହଉଛନ୍ ମୋର୍ ଝିଆରୀ। ଭଏସ୍ ଦେଲା ବେଳକେ ଏଇଟା ଶ୍ରେୟାଂଶୀ ନୁହେଁ ଶୁଏ ତେଲ ଯେଟା ଇଆଡ଼େ ସିଆଡ଼େ କଥା ହଉଛେ। କାଁ କରବ, ମୁଇଁ ଯେତେବେଲେ ତକ୍ ନାଇଁ ଶୁଏଁ ତାପରେ ବି ସେତ୍କି ବେଲେ ତକ୍ ନାଇଁ ଶୁଏ। ହେଥିଲାଗି ଭିଡ଼ିଓ ବନାବାର୍ ଲାଗି ଆର୍ ଭଏସ୍ ଦେବାର୍ ଲାଗି ବି ଟିକେ ପୁରା ଇଏ ଲାଗିଯାଉଛେ। କାଁ କରବ, ଭିଡ଼ିଓ ବି ବନେଇ ନାଇଁ ପାର୍ବା ଶ୍ରେୟାଂଶୀର୍ ଲାଗି କି ଭଏସ୍ ବି ଦେଇ ନାଇଁ ପାର୍ବାର୍ ନ। ସବୁବେଲେ ବେଜେର୍ ବେଜେର୍ ହଉଛେନ, ଯାହା ହେଲା ଗୁଟେ କରୁଛେନ। ଆଉ ସବୁବେଲେ ମୋବାଇଲ୍ ଦେଖ୍ମି ଦେଖ୍ମି ବୋଲି ଖାଲି କାନ୍ଦୁଛେନ। ହେଲେ ଆର୍ ଭିଡ଼ିଓ ବି ବନେଇ ନାଇଁ ପାର୍ବାର୍ ନ। ଏଇଟା ଦେଖୁନ୍, ସମସ୍ତେ ପିଠା ଖୁଏଇ ଖୁଆ ସାଇଲୁ, ତାପରେ ବାହାରମୁ ଏଇଟା ଯିବାର୍ ଲାଗି। ଏମିତି ବି ଆସ୍ଲା ବେଲ୍କେ ପୁରା 9 ବାଜି ଯାଇଥିଲାନ ଘର୍କେ। ଟିକେ ଲମ୍ବା ରାସ୍ତା ଏ, ଛୁଆମାନଙ୍କୁ ଧରିକି ଯିବ ଟିକେ ନା ଖରା କଲେ ଯାଇ ହଉଛି କେଁ ବେଲେ ଏଇଟା। ତାର୍ପରେ ନେକ୍ସଟ ଦିନର୍ ଭିଡ଼ିଓ ଏଇଟା, ଶ୍ରେୟାଂଶୀର ବାର୍ଥଡେ ଥିଲା ନେକ୍ସଟ ଦିନେ। ବେଲେ ଏଇଟା ତାର୍ ଲାଗି ଏଇଟା ସବୁ ଏଇଟା ସଜାସଜି କରୁଛନ୍ ଘର ଦ୍ୱାର ଛୁଆମାନେ। କାଁ କର୍ବ, ସକାଲୁ କିଛି ଭିଡ଼ିଓ ବନେଇ ନାଇଁ ପାରିଲିନ। ରାତି ଆସିଲୁ ଆଇଲୁ ଆରୁ କିଛି ନାଇଁ କରିନ, ଖାଲି ଶୁଇଲୁ। ହଇରାଣ ଲାଗି ଯାଇଥିଲା ନ, ଛୁଆମାନଙ୍କୁ ଧରିକରି ଯିବ କେନ୍କେ। ତାପରେ ସକାଲୁ ଆର୍ ମନ୍ଦିର ଫନ୍ଦିର ଶ୍ରେୟାଂଶୀକେ ନାଇଁ ନେଇନ, ତାର୍ ମାମା ନେଲେ ମନ୍ଦିର। ଏଇଟା ଦେଖୁନ୍, ଫେର୍ ଘର ରନ୍ଧା ବଢ଼ା ସାରିଲା ପରେ ଏଇଟା ତାର ବାର୍ଥଡେ ଲାଗି ଇଆଡ଼୍ ସିଆଡ଼୍ ଏଇଟା କଲୁ। ସମସ୍ତେ ଏଇଟା ସଜାବୁଜା କରି କୁରା କରି ଏଇଟା ଫଟୋ ଫୁଟା ସମସ୍ତେ ଉଠଉଛନ୍। ଆଉ କାଣା, ବାର୍ଥଡେ ଏନ୍ଜୟ କରୁ। ଭିଡ଼ିଓ ମାନେ ବି ବନେଇ ନାଇଁ ପାରବାର୍ ନ ଆର୍ କିଛି। ଗାଁକେ ଆଇଲା ବେଲେ ରହିଯାଇଛୁ, ଏତ୍କି ଦିନ ହେଲାନ, 11-12 ଦିନ ହେଲାନ ରହିଗଲୁନ। ହେଟା ପିଠା ଖୁଆଟେ ଥିଲା, ଶ୍ରେୟାଂଶୀର ବାର୍ଥଡେ ବି ଥିଲା, ରହିଯାଏସୁନ ବୋଇଲୁ। କେଭେ ଶ୍ରେୟାଂଶୀର ବାର୍ଥଡେ ଘରେ ନା ବନେଇ ବେଲେ ଏଥର ମନେ ପକଉଁ ଆଇଛୁ ବେଲେ ବୋଇଲୁ। ବେଲେ ଏଇଟା ଭିଡ଼ିଓ ବନଉଛନ୍ ଯେ ମୋର୍ ଝିଆରୀ ବନ୍ଦ କର ଭିଡ଼ିଓ ବୋଲୁଥିଲେ। ମୋର୍ ଝିଆରୀକେ ଏଇଟା ଭିଡ଼ିଓ ବନାବ ବୋଲଛେ ବେଲେ ତାପରେ ଏଇଟା ଭିଡ଼ିଓ ବନଉଛନ୍। ଏଇଟା ଘରର ସମସ୍ତେ ଏଇଟା ଅଛନ୍ ବେଲେ ବାର୍ଥଡେଟା ମନେଇ ଦଉଁ ବୋଇଲି। ଦେଖୁନ୍, ଏଇଟା କେକ୍ କାଟବାର ଆରମ୍ଭ ହେଇଗଲାନ। ଭଲ୍ ଥିଲା ଏଥର ଶ୍ରେୟାଂଶୀର ବାର୍ଥଡେ, ସବୁ ଜିନିଷ୍ ଭଲ୍ ଥିଲା। ଯେନ୍ତା କିନା ବାର୍ଥଡେ କରସୁଁ, ଆପଣମାନେ କେନ୍ତା କରସନ୍ ଯେ ବତାବେ ମତେ କମେଣ୍ଟ, କେନ୍ତା ଭୁଲ ଭଟକା ଯଦି ହେଇଯାଇଥିବା ବେଲେ। ଆଉ କାଣା, ଭିଡ଼ିଓ ତ ବିଲକୁଲ ବନେଇ ନାଇଁ ପାରବାର୍ ନ, ଆର୍ କାଣା ଛାଡ଼ମି। ପହିଲା ଗୁରୁବାର ଦିନଟା ବି ଗାଁରେ ଥିଲି, ଭିଡ଼ିଓ ବନାମି ବୋଲୁଥିଲି, ସେଟା ବି ଭିଡ଼ିଓ ବନେଇ ନାଇଁ ହେଲା। ଆରୁ ଅଇଲା ତଲ୍ ବେଲକେ ବି ଥିଲି ଯେ ଭିଡ଼ିଓ ବନାମି ବୋଲୁଥିଲି, ସେଟା ବି ନାଇଁ ହେଲା। କାଁ କରବ, ଛୁଆମାନଙ୍କର୍ ଲାଗି ନାଇଁ ହେବା। ଶ୍ରେୟାଂଶୀକେ ସବୁବେଲେ ମୋବାଇଲ୍ ମୋବାଇଲ୍ ହଉଛେ ନ ବେଲେ ବିଲକୁଲ ବି ଭିଡ଼ିଓ ବନେଇ ନାଇଁ ପାରବାର୍ ନ। ଗାଁରେ ଥିଲେ ତ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହଉଥିବନ।
ଆଉ କାଣା ଭିଡ଼ିଓ ବନାବ? ଏ ଦେଖୁନ୍, ଶ୍ରେୟାଂଶୀ କେନ୍ତା କରୁଛି ଯେ। ବଢ଼ିଆ ପୁରା ଲାଗଲା ଏଥର ବାର୍ଥଡେଟା। ଦେଖ, ଏଟା ଫୁକୁଛି ଯେ ଫୁକି ହେଲା ତ ଏଇ ମୋହନବତୀ ତ ଯେତେ ଲିଭୁଥିସି ଫେର୍ ଜଲୁଥିସି ନ, ବେଲେ ଫୁକି ନାଇଁ ହେଲା ବେଲେ ନାଇଁ ଫୁକିଲାନ। ଏଟା ତାର କେକ୍ କାଟିଦେଲା। ଏଟା ସରିଗଲା ଆମ ଶ୍ରେୟାଂଶୀର କେକ୍ କଟା। ଦେଖ, ସମସ୍ତଙ୍କୁ କେକ୍ ଟିକେ ଟିକେ ଖୁଆଇ ଦଉଛେ। ଆରୁ କାଣା କେତେ ବକ୍ ବକ୍ ହେମାନ, ଡାଇରେକ୍ଟ ତ କଥା ବି ହେଇ ନାଇଁ ପାରବାର୍ ନ ଆପଣଙ୍କର ସାଙ୍ଗେ, ସବୁ ଭଏସ୍ ଦେଇ ଦଉଛେନ। କାଁ କର୍ମା, ଅସୁବିଧା ଅଛି ଇହାଚିନି ଟିକେ। ଗାଁରେ ଥିଲେ ଟିକେ ନାଇଁ ହେବାର୍ ଭଏସ୍ ଦେଇ, ସମସ୍ତେ ଥିସନ୍ ବେଲେ ଭଏସ୍ ଦେବାର୍ ଟିକେ ଭଲ୍ ନାଇଁ ଲାଗେ। ଟିକେ କାଣା କରୁଛେ, ସବୁ ବୁରକୁଟି କରୁଛନ୍ ବଲସନ୍ କହେସନ୍ ବେଲେ ହେଥିର୍ଲାଗି ଟିକେ ନାଇଁ କରବାର୍ ନ। ସମସ୍ତେ ଆଉଥିସନ୍ ଯାଉଥିସନ୍ ବି ଆମର୍ ଘର୍ ମାନଙ୍କୁ ବେଲେ ଟିକେ ନାଇଁ ହୁଏ ଟିକେ ଡାଇରେକ୍ଟ କଥା ହେବାର୍ଟା। ହେଥିର୍ଲାଗି ସବୁ ସୁଟ୍ କରିଦେଇଥିସି। ଯେବେ ଝାରସୁଗୁଡ଼ା ଆଇଲେ ସବୁ ଏଇଟା ଭଏସ୍ ଦେସି, ନାଇଁ ହେଲେ ନାଇଁ ଦିଏ। ଘରେ ବି ନାଇଁ ଦିଏନ ମୁଇଁ ଭଏସ୍। ଆରୁ ମୋବାଇଲ୍ ଷ୍ଟାଣ୍ଡଟା ନେବାର୍ ଲାଗି ପାସରି ଗଲି। ସେଟା ବି ଥିଲେ ସବୁ ଜିନିଷ୍ ସୁବିଧା ହେଇଯାଏସି। କେନ୍ ଗୋଟେ ରଖିଦବ ବୋଇଲେ ଭଏସ୍ ନିଜେ ନିଜେ କଥା ହଉଥିଲେ ବି ସବୁ ଶୁଭୁସି ବେଲେ ସେଟା ବି ପାସରି ଦେଇଥିଲି। 2 ଦିନ ଲାଗି ଯାଇଥିଲି, ଫେର୍ ଏତ୍କି ଦିନ ରହିଯିମୁ ବୋଲି କେନ୍ତା କରି ଜାନବ? ହେଥିଲାଗି ନାଇଁ ନେଇ। ଫେର୍ କେତେବେଲେ ଘରେ ଘୁରା ଛାଡ଼ି ଛୁଡ଼ା ଯଦି ଆଇମି ବେଲେ ବଏଲି, ଆଉ ନା ଧରିନ। ଆରୁ କାଣା, ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରବେ, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଯେତେ ଯେତେ ବି ନୂଆ ମୋର୍ ଫ୍ରେଣ୍ଡ ମାନେ ଅଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ଟେ କରୁନ୍। ଭଲ୍ ଲାଗଲେ ସେୟାର କରବେ ଆପଣଙ୍କ ରିଲେଟିଭ୍ ମାନଙ୍କୁ। ଆଗ୍କେ ଆଉ ନୂଆ ନୂଆ ଭିଡ଼ିଓ ମାନେ ଫେର୍ ଆସ୍ବା। ଏଇଟା ତମେ କିଛି ଭିଡ଼ିଓ ଗାଁରେ କିଛି ଭିଡ଼ିଓ ବନେଇ ନାଇଁ ପାରବା, ଝାରସୁଗୁଡ଼ା ଆଇଲେ ସବୁ ଭିଡ଼ିଓ ମାନେ ବନାସି। ଫେର୍ ଦେଖମା ଆଗ୍କେ ନୂଆ ନୂଆ ଭିଡ଼ିଓ ମାନେ। ଏଇଟା ତ ହେଲାନ ଭୁଜି କରବାର୍ ଟାଇମ୍ ଆଇଲାନ, ଯିମା କେନ୍ କେନ୍ ଆଡ଼କେ ବେଲେ ସୁଟ୍ ସୁଟା କର୍ମା ଘେ। ଆର୍ କାଣା, ଦେଖୁନ୍, ଏନ୍ଜୟ କରୁନ୍ ଭିଡ଼ିଓଟା। ଶ୍ରେୟାଂଶୀକେ ଦେଖୁନ୍ କେନ୍ତା। ଥଣ୍ଡା ମାସ ହେଲାନ ବି ରାତିରେ ଭଏସ୍ ଦେବାର୍ ଲାଗି ହେଲେ ବି ଟିକେ ଅସୁବିଧା ହଉଛି। ଯେତେବେଲେ ତ ମୁଇଁ ନା ଶୋଇବାର୍ ପୁରା ଶ୍ରେୟାଂଶୀ ସେତ୍କି ବେଲେ ତ ମୋର୍ ସାଙ୍ଗେ ରହୁଛେ। ବେଲେ ଟିକେ ଭଏସ୍ ଦେବାର୍ ଲାଗି ବି ଟିକେ ନାଇଁ ହେବା, 11-12 ବାଜି ଯାଉଛେ। ବେଲେ ଦେଖୁନ୍, ଏଇଟା ସିମରନ୍ ଦଉଛି ଗିଫ୍ଟ। ସମସ୍ତେ ଗିଫ୍ଟ ଦେଇ ସାରିଲେନ। ଗିଫ୍ଟ ବେଲେ ଛୁଆମାନଙ୍କୁ କେତେ ଔଷଧ ଲାଗ୍ସି। ତାରପରେ ତାର ବଡ଼ ବାପା ଏଇଟା କେକଡ଼ା ଆଣିଛନ୍, ବେଗ୍ ପତ୍ର ଆନି ଦେଇଛନ୍। ବେଲେ ଏଟା ସବୁ ଏଟା କେନ୍ତା କରବା ଦେଖବେ ଇହାଚିନି ଶ୍ରେୟାଂଶୀ। କେତେ ତାର ଔଷଧ ବେଗ୍ ପତ୍ର ଦେଖିକରି। ଦେଖୁନ୍, ଫେର୍ କେନ୍ତା କରବା ଯେ। ଦେଖ, ତାର ହାତୀ ବାଲା ବେଗ୍ ଆନିଛନ୍ ବୋଲେ କେତେ ଔଷଧ ହଉଥାଏ। ଏଇଟା ଦେଖ, ଆମର ଫ୍ୟାମିଲି ଫଟୋଟେ ହେଇଦେଲେ। ତାର ମୋର୍ ଶାଶୁ ଶ୍ୱଶୁର ଏଟା ଶ୍ରେୟାଂଶୀକେ ଧରିକି ଫଟୋ ହେଇଛନ୍। ତାପରେ ଏଇଟା ଶ୍ରେୟାଂଶୀ ଏଇଟା ଫଟୋ ହେଇଛେ, ପରୀ ଲେଖେ ପୁରା ଦିଶୁଥାଏ, କେତେ ସୁନ୍ଦର ଦିଶୁଥାଏ। ଏଇଟା ଆମର ଛୁଆମାନେ ଘର। ହଉ ସେନେ, ଏତ୍କି ଦୂର ମୋ ବ୍ଲଗ୍କେ ଏଣ୍ଡ କରୁଛେଁ। ଫେର୍ ଦେଖାମା ଗୋଟେ ନୂଆ ଭିଡ଼ିଓରେ। ଜୟ ମା।